ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ଆପଣଙ୍କ ଓଡ଼ିଆ ପୁଅ ରୁଦ୍ର, ଆଉ ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ଭାଇମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଭାଇ, କ'ଣ ଏଇନା 4ଟା ହେଇସାରିଲାଣି। ତ ଭାଇ, ବହୁତ ଲେଟ୍ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି, because of ସକାଳେ ଟିକେ କାମ ଥିଲା, ଯେଉଁଟାକି ମୁଁ ସାରିଲି। ଦେନ୍ ମୁଁ ଏଇନା ଗୋଟେ ହାଲକା ଗୋଟେ ଛୋଟିଆ ରାଇଡ଼୍ ହେଇଯିବା। ମାନେ ମୁଁ ନିଜେ ବି ଜାଣିନି ଆଜି ମୁଁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯାଉଛି। ସୋ ଚାଲନ୍ତୁ, ଗୋଟେ ଛୋଟିଆ ରାଇଡ଼୍ଟା ଅଛି ଇଭିନିଂ ଟାଇମ୍ରେ, ତ ଏନ୍ଜୟ କରନ୍ତୁ। ତ ଭାଇମାନେ, ଆଉ ଗୋଟେ କଥା କହିତେ ଭୁଲି ଯାଇଥିଲି। ଯେମିତିକି ଜାଣିଥିବେ ସମସ୍ତେ ଭାଇ, ଶ୍ରାବଣ ମାସ ଚାଲିଛି ହେଲା। ମୁଁ ତ ସବୁ ବର୍ଷ ଶ୍ରାବଣ ବ୍ରତ କରେ, କ'ଣ ପାଇଁ ନା ମୋ ବାପା ଆଗରୁ କରି ଆସୁଥିଲେ, ତାପରେ ଘରେ ବି ତ ସମସ୍ତେ କରନ୍ତି, ତ ମୁଁ ବି ମାନେ। ବଟ୍ ଏଥର ଏଇ ବର୍ଷ କ'ଣ ହେଇଛି ନା ଭାଇ, ମଳ ମାସ କହିଲା ହେଲା। ତ ମଳ ମାସ ପାଇଁ କ'ଣ ହେଲା ନା, ଯେଉଁ ଶ୍ରାବଣ ମାସଟା ଥାଏ ସେଟା ମାସେ ନଇକି 2 ମାସ ହେଇଗଲା। ସୋ ଭାଇମାନେ, ଆମର କ'ଣ ଅଛି, ଆମେ ତ ସବୁଥର ମାନୁ, ଆମର ନା ଚୁଟି କଟାଯାଏ, ନା ପିଆଜ ରସୁଣ, ନା ବେଶୀ କିଛି ବହୁତ କିଛି ମାନିବା ପାଇଁ ପଡ଼େ। ତ ଇଭେନ୍ କି ଭାଇ ମୁଁ ଚପଲ ସୁଦ୍ଧା ଛାଡ଼ିଦିଏ, ବାପା ବି ଛାଡ଼ି ଦେଇଥାନ୍ତି। ତ ଭାଇମାନେ, ଏଥର ଚୁଟି ଫୁଟି ବି କଟାଇନି। ତ ଏତେ ଦିନ ତ ରଖି ହେଉନି ଭାଇ, 2 ମାସ ଯାକ ଭାଇ ରଖି ହେଉନି, ମାନେ ମେସି ସାର୍ ଲୁକ୍ ହେଇସାରିଲାଣି ଭାଇ। ତା ଉପରେ ପୁଣି ଏତେ ମାନେ ଦେଖିପାରୁଥିବେ ଭିଡ଼ିଓରେ ତ କେମିତି ଦେଖାଯାଉଛି ହେଲା। ତ ଆଉ ଭାଇ ମାନେ ଏମିତିରେ ବି ଆଜି ଅଛି ଆମର ମାସନ୍ତ, ଆଉ କାଲି ହେବ ଭାଇ ପୁରା ସଂକ୍ରାନ୍ତି ଅଛି। ତ କାଲି ଆପଣମାନଙ୍କୁ ଏ ଲୁକ୍ଟା ହଟିକି ଭାଇମାନେ କାଲି ନ୍ୟୁ ଲୁକ୍ ଗୋଟେ ଦେବା, ଠିକ୍ ଅଛି? ତ ଭାଇମାନେ, ଏଇନା ଆପଣ ରାଇଡ଼୍ର ମଜା ନିଅନ୍ତୁ। ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଇନା ଆମେ ଆମ ଡିମନ୍କୁ ପଳେଇ ଆସିଛୁ। ତ ଭାଇ, କାଲିକାର ଯେଉଁ ବ୍ଲଗ୍ଟା ଥିଲା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ ରାଇଡ଼୍ ଭାଇ, ତ ସେଇଟାରେ ମୁଁ ମୋ ଡିମନ୍କୁ ଭାଇ, ଆମ କଳା ଘୋଡ଼ାକୁ ବହୁତ ମିସ୍ କରୁଥିଲି, because of ୟାକୁ ରାଇଡ଼୍ କରିବାର ମଜା ଯେଉଁଟା ଭାଇ, ସେଇଟା ତ ଯାଇଛି। କ'ଣ ନା ଭାଇ, ଆମ ପ୍ରଥମ ପ୍ରଥମ ପ୍ରେମ ଇଏ। ସୋ ବଟ୍ ହେଲେ ବି କାଲିକାର ରାଇଡ଼୍ଟା ଭାଇ ବୁଲେଟ୍ରେ ବହୁତ ମଜା ଆସିଛି ହେଲା, because of RE is RE ଭାଇ। ଜାଣିଥିବେ, ଯେଉଁମାନଙ୍କ ପାଖରେ ଭାଇ ବୁଲେଟ୍ ଅଛି ସେମାନେ କମେଣ୍ଟରେ ସ୍ପାମ୍ କରିଦିଅ ଆରି, ଆଉ ଯେଉଁମାନଙ୍କ ଭାଇ କାହା ପାଖରେ କେଉଁ କେଉଁ ବାଇକ୍ ଅଛି ଭାଇ, କମେଣ୍ଟରେ ଯେମିତି ଲେଖା ହେଇଥିବ, ଠିକ୍ ଅଛି? ନା ଯାଉଛୁ ସିଧା। ତ ଏଇ ରାସ୍ତାଟାକୁ ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ବହୁତ ଦେଖିଥିବେ, ବଟ୍ କ'ଣ ମାନେ ଆମର ଏଇଟା ଘର ପାଖରେ ରାସ୍ତାଟା ତ ଯାହାହେଲେ ବି। ତ ଭାଇମାନେ, ରାସ୍ତାରେ ଗଲାବେଳକୁ ଆମେ ଗୋଟେ ଜାଗାରେ ଭାଇ ଗୋଟେ ଜାଗାରେ ଅଟକିଲୁ ହେଲା। ତ ଯେଉଁଟା ନାଁ ହେଉଛି ଭାଇ, ଏଇଟା ହେଉଛି ଘୁଟୁରୁ ପାଖରେ ଗୋଟେ ମନ୍ଦିର ଟାଇପ୍ର ଅଛି, ଗୋଟେ ଛୋଟିଆ ମାନେ ହାଲକା ହୁଡ଼ି ଟାଇପ୍ର ଅଛି, ତା ଉପରେ ଦେନ୍ ଗୋଟେ ମନ୍ଦିର ଅଛି। ଏଇ ପାଖରେ ତ ଯେତିକି ସବୁ ଲୋକ ସମସ୍ତେ ଜାଣିଥିବ ଏଇଟା କେଉଁ ମନ୍ଦିରଟା ଭାଇ, ହେଉଛି ଏଇଟା ମୁକ୍ତେଶ୍ୱର ମନ୍ଦିର ହେଲା। ସୋ ଏଇନା ଆମେ ଉପରକୁ ଯିବା, ତ ଚାଲନ୍ତୁ ଉପରକୁ ଯାଇକି ଚେକ୍ କରନ୍ତୁ ଭାଇ। ତ ଭାଇମାନେ, ଯେମିତି ଚେକ୍ କରିପାରିଲେ, ଏଇନା ଆମେ ପହଞ୍ଚି ଯାଇଥିଲୁ ମନ୍ଦିର ଉପରେ ହେଲା। ତ ଭାଇମାନେ, ଏ ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ବାବା ମୁକ୍ତେଶ୍ୱର ତାଙ୍କ ମନ୍ଦିର ହେଲା। ବଟ୍ ଦେଖନ୍ତୁ କେତେ ସୁନ୍ଦର ଛୋଟିଆ ମନ୍ଦିରଟା, ବଟ୍ ପୁରା ଉପରଟା ଗୋଲ୍ଡେନ୍ କଲର୍ ଯେମିତି ଲାଗୁଛି ଭାଇ ସୁନାର ମନ୍ଦିରଟା, ସ୍ୱର୍ଣ୍ଣ ଟେମ୍ପଲ୍ ମାନେ ଗୋଲ୍ଡ ଟେମ୍ପଲ୍ ଇନ୍ କେନ୍ଦୁଝର ଭାଇ। ଥମ୍ବନେଲ୍ ମିଳିଗଲା ଏଇଟା। ତ ଭାଇମାନେ, ଏଠି ଅଛି ପୁରା ମନ୍ଦିରଟା ହେଲା। ତ ଛୋଟିଆ ମନ୍ଦିରଟା ନି, ଦେନ୍ ତା ଚାରିପାର୍ଶ୍ୱ ଦେଖିବ ମାନେ ପାହାଡ଼ ଉପରେ, ଦୁରିଆରୁ ଲାଗୁନଥିଲା ଭାଇ ଭିତରେ ଏତେ କିଛି ଥିବ, ବଟ୍ ଛୋଟିଆ ମନ୍ଦିରଟା ତ ତା ସାଇଡ଼୍ରେ ହିଁ ବହୁତ କିଛି କରିଦିଆହେଇଛି। ମାନେ ମୁଁ ପାଖାପାଖି ବର୍ଷେ କେତେ ପରେ ଆସିଲିଣି ହେଲା। ତ ଏପଟେ ଯେମିତି ଦେଖିପାରୁଥିବେ, ଏଠି ଅଛନ୍ତି ଆମର ନନ୍ଦୀ ବାବା ହେଲା। ଦେନ୍ ଆସିଲା ବେଳକୁ ଏଠି ତ ମୋ ହେଲମେଟ୍ଟା ରଖିଦେଇଛି, ଇଗ୍ନୋର ଇଟ୍। ତ ଏଠି ଅଛନ୍ତି ଆମ ତୁଳସୀ ମାତା। ଆଉ ଇନା ତ ମନ୍ଦିର ଭାଇ ବନ୍ଦ ଅଛି, ବଟ୍ କେତେବେଳେ ଖୋଲା ଥିଲାବେଳେ ବି ଆସିବା। ବଟ୍ ଏଇନା କ'ଣ କରିବା, ମନ୍ଦିର ଏଇନା ବନ୍ଦ ଅଛି, କ'ଣ ପାଇଁ ମୁଁ ଜାଣିନି, ବଟ୍ ତ ଛାଡ଼ନ୍ତୁ। ଦେନ୍ ସାମ୍ନାରେ ହିଁ ଅଛନ୍ତି ଭାଇ ପୁଣି ଆଉଥରେ ନନ୍ଦୀ ବାବା। ସେଠି ଥିଲେ ସିମେଣ୍ଟର, ଏଠି ଅଛନ୍ତି ପଥରର। ଆଉ ତାଙ୍କ ଉପରେ ଦେଖୁଥିବେ ପଞ୍ଚଫେଣା ବିଶିଷ୍ଟ ନାଗ ସାପ, କେତେ ଭଲ ଦେଖାଯାଉଛି। ଆଉ ଏ ସାଇଡ଼୍ରେ ଅଛନ୍ତି ଭାଇ ବଜରଙ୍ଗବଲି ହନୁମାନ ଆମର, ଜୟ ବଜରଙ୍ଗବଲି। ଆଉ ପଛରେ ଭାଇ ପୁରା ଭାଇବ୍ସ ତ ଚେକ୍ କରିପାରୁଥିବେ, ପୁରା ଏଠୁ ନେଇକି ଏଇଠୁ ହେଲା, ମାନେ ପୁରା ପଥର ହିଁ ପଥର, ପଥର ପଥର, ଗୋଟେ ଟାଇପ୍ର ହୁଡ଼ିଟା। ଦେନ୍ ତା ଉପରେ ହିଁ ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର। ତ ଚାଲନ୍ତୁ ଆଉ ଟିକେ ଉପରକୁ ଚଢ଼ିବା, ଦେନ୍ ଭ୍ୟୁ ଚେକ୍ କରୁଛି। ମଉସା, ଘର ଏଇଠି? ଏ ମନ୍ଦିରର କେତେ ବର୍ଷ ହବ, କେତେ ପୁରୁଣା ମନ୍ଦିରଟା?
ଏଟା ଏଇ 20-25 ବର୍ଷ ହେଇଗଲା।
20-25 ବର୍ଷ ହେଇଗଲାଣି। ନୂଆ କାମ କେବେ ହେଲା? ନୂଆ କାମ କେବେ ହେଲାଣି?
କୋଉଟା?
ଏ ଯୋଉ କାମ ହେଇଛି।
ଏଇଟା ପରେ ହେଇଛି।
ପରେ ହେଇଛି ନା? କି କି ଯାତ୍ରା ହୁଏ, କ'ଣ ହୁଏ ଏଠି?
ଏଇଟା ଶିବଯାତ୍ରୀ।
ଶିବରାତ୍ରିଟା ପୁରା ହୁଏ?
ହଁ।
କେତେ ଦିନ ଲାଗେ ମେଳା?
ଏ 3 ଦିନ ଖଣ୍ଡେ।
3 ଦିନ କେତେ?
ଏଠି କେଉଁ ବାବା ଅଛନ୍ତି କ'ଣ?
ବାବା ଏଠି ରହୁଛନ୍ତି।
ଆଜ୍ଞା, ଏଠି ରହୁଛନ୍ତି?
ହଁ, ରହୁଛନ୍ତି।
ଆଉ ନନା ଏଇନା ବନ୍ଦ ଅଛି ଯେ ମନ୍ଦିର?
ନାଇଁ, ଏଇନା ନନା ଆସିବେ ଫେର ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ଆସିବେ ନା?
ସକାଳେ ସନ୍ଧ୍ୟାବେଳେ 2ଟା ଆସିବେ।
ଘର ଏଇଠି ନା?
ହଁ, ଏଇଠି।
ଆଉ ଏ ଠାକୁରଙ୍କ ନାଁ କ'ଣ?
ଇଏ ପୁରା ଆମର ମୁକ୍ତେଶ୍ୱର।
ମୁକ୍ତେଶ୍ୱର ବାବା ନା? ଯାହା ମୁଁ ଟିକେ ଠିକ୍ କହିଛି, ନହେଲେ ମୋତେ ଲାଗିଲା ମୁଁ ଭୁଲ ଟୁଲ କହୁଛି ବୋଲି। ଘର ଏଇଠି ବୋଧେ ପାଖରେ?
ଏଇଠି।
ହଉ ମଉସା, ଧନ୍ୟବାଦ, ଦେଖା କରିକି ଭଲ ଲାଗିଲା। ଆଉ ତ ଭାଇମାନେ, ଇନା ଯେମିତି ମୁଁ ଦେଖିପାରିଲେ ଜଣେ ମଉସାଙ୍କ ସହ ବି କଥା ହେଲୁ, ଏଇ ଏଠିକା ସ୍ଥାନୀୟ ବାସିନ୍ଦା ସିଏ। ସେ ଯେମିତି କହିଲେ ଏଇଟା ଭାଇ 25-30 ବର୍ଷ ହେଇଯିବ ଭାଇ ପୁରୁଣା ମନ୍ଦିରଟା। ଆଉ ବଟ୍ ଏଇ କାମଟା ଏଇ କେତେ ଦିନ ଆଗରୁ ହିଁ ହେଇଛି, ବେଶୀ ଦିନ ବି ନାହିଁ। ଆଉ ଇନା ଯେଉଁ ପଛପଟେ ଦେଖିପାରୁଥିବେ ଯେଉଁ ଘରଟା ଅଛି, ଏଇଟା ଜଣେ ବାବାଙ୍କ ଘର, ଯିଏ ନନା ଅଛନ୍ତି, ଯେଉଁମାନେ ପୂଜା କରନ୍ତି ହେଲା। ତ ମୁଁ ଇନା ଟିକେ ଉପରକୁ ପଳେଇ ଆସିଥିଲି, ତ ତଳେ ଅଛି ମନ୍ଦିରଟା ଭାଇ, ଚେକ୍ କରିପାରୁଥିବେ ଗୋଲ୍ଡେନ୍ ଟେମ୍ପଲ୍। ଓକେ, ଦେନ୍ ଏ ସାଇଡ଼୍ରେ ଅଛି ଭାଇ ପୁରା ହୁଡ଼ିଟା ଅଛି, ଠିକ୍ ଅଛି। ତ ଏଇଟା ପୁରା ଆରାମସେ ଭାଇ ଜାଗାଟା ହେଇଛି ଭାଇ ବଢ଼ିଆ ପୁରା, ମାନେ ପୁରା ନେଚର୍ ୱିଥ୍ ନେଚର୍, ଖାଲି ନେଚର୍ ନେଚର୍ ନେଚର୍। ଖାଲି ଏଇ ପାଖରେ ଟିକେ କେତେଟା ଘର ଫର ହେଇଯାଇଛି, ବଟ୍ ଏ ସାଇଡ଼୍ରେ ଦେଖିବେ ପୁରା ପଥର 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 ଅଛି, ଆଉ କିଛି ନାହିଁ ଭାଇ, ଖାଲି ପଥର। ଆମର କେନ୍ଦୁଝର ସାରା ତ ଜାଣିଥିବେ, ଖାଲି ପଥର ହୁଡ଼ିରେ ପ୍ୟାକ୍ ପାହାଡ଼ରେ ଆଉ ହେଲା। ବଟ୍ ଏ ଜାଗାକୁ ଆସିଲେ ଭାଇ ଗୋଟେ ମନର ଶାନ୍ତି ଲାଗେ ଏଠିକାର ସୌନ୍ଦର୍ଯ୍ୟ ଦେଖିକି। ବଟ୍ ଭାଇ କ'ଣ କରିବା, ଜାଣିଥିବେ ଯେଉଁଠି ଭାଇ ଭଲ ଅଛି ସେଇଠି ଖରାପ ବି ଅଛି। ତ ସେଇ ପାଇଁ ଭାଇ ମୁଁ ଦେଖିପାରୁଥିବେ ଏଇ ପାଖ ଦୁରିଆରେ ହିଁ ହେଲା, ରୁହନ୍ତୁ ମୁଁ ଦେଖେଇ ଦେଉଛି। ଏଇ ଦେଖିପାରୁଥିବେ ପଥରକା ଉପରେ ଦେଖିପାରୁଥିବେ କ'ଣ ଭାଇକା କ'ଣ ଭାଇ, ଯେମିତିକି ମୋର ଆଗ ହେଲା ମୁଁ ଯାଇଥିଲି ଭାଲୁଗଡ଼, ସେଠି ବି ଦେଖିଥିଲ ମାନେ କେତେ ଜଣ ଡ୍ରିଙ୍କ କରିକି ସେଠି କାଚ ବୋତଲ ଭାଙ୍ଗି ପକେଇଥିଲେ, ଏମିତି ଗାରାଗୁରି କରିଥିଲେ। ଭାଇ ଯେତିକି ନ୍ୟାଚୁରାଲ୍ ଜିନିଷଟାକୁ ନା ଯେତିକି ନେଚର୍ ସାଙ୍ଗରେ ଯୋଡ଼ିକି ରଖିବ ସେତେ ଭଲ ଭାଇ, ଠିକ୍ ଅଛି। ମାନେ ମୋ ବ୍ଲଗ୍ ଯେତିକି ବି ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଯାଉଛି କି ଭାଇ ଯେଉଁ ଜାଗାକୁ ଯାଉଛ ଯେଉଁଠି ନେଚର୍ ଅଛି ନା, ତାକୁ କେବେ ଛେଡ଼ଛାଡ଼ କରିବନି ତା ସାଙ୍ଗରେ, ଠିକ୍ ଅଛି। ମାନେ ଗୋଟେ ଜିନିଷର ମାନେ ତା ନିଜସ୍ୱ ସୌନ୍ଦର୍ଯ୍ୟ, ସେଲ୍ଫ ବ୍ୟୁଟି, ତାକୁ କେବେ ଭାଇ ଖରାପ କରିବନି। ତ ଭାଇ ଏତିକି ମୋ ରିକ୍ୱେଷ୍ଟ ଅଛି ଭାଇ। ଏଇ ଖେଚଡ଼ାମି ପିଲାମାନଙ୍କୁ ତ ଭାଇ ମୁଁ କିଛି କହିପାରିବିନି। ଯଦି ଭାଇ ମୋ ବ୍ଲଗ୍ କେହି ଦେଖୁଥିବ ତ ସେମିତି କେହି କିଛି କରିବନି। ମୋ ହାତରେ ନାହିଁ କି, ମୋ ହାତରେ ଥିଲେ ଭାଇ ଏଇଟାକୁ ମୁଁ ପେଣ୍ଟିଂ କରିକି ବହୁତ କିଛି କରି ହୁଅନ୍ତା। ଯେଉଁ ଲେଖିଦେଇଛନ୍ତି ସେମାନେ ଖାଲିଟା, ତ ମୁଁ ସେଇଠି ପେଣ୍ଟିଂ ଫେଣ୍ଟିଂ କରିକି ମାନେ କିଛି ଗୋଟେ ଭଲ ବନେଇ ପାରିଥାନ୍ତି। ବଟ୍ କ'ଣ ଅଛି, ଯେଉଁଟାର ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ ଜିନିଷଟାରେ ଅଛି ନା, ତାକୁ ଖରାପ କରତେ ଭଲ ଲାଗେନି। ମାନେ ବୁଝିପାରୁଥିବେ ମୋ ଅଡ଼ିଏନ୍ସ ମାନେ, ଯେତିକି ସମସ୍ତେ ଭାଇ ଭଉଣୀ ମାନେ ଯେତିକି ସମସ୍ତେ ଅଛନ୍ତି ସେମାନେ ବୁଝିପାରୁଥିବେ ମୁଁ କ'ଣ ପାଇଁ କହିବା ପାଇଁ ଯାଉଛି। ତ ଭାଇ ମୋର ଏତିକି ରିକ୍ୱେଷ୍ଟ ଅଛି, କେବେ କିଛି ଏମିତି କରିବେନି। ତ ଭାଇ ମାନେ ଏଇନା ଯାଉଛି ମୁଁ ତଳକୁ, ତ ତଳକୁ ଚାଲନ୍ତୁ, ଦେନ୍ ଚେକ୍ କରିବା ଆଉଥରେ। ତ ଭାଇମାନେ ଯେମିତିକି ଦେଖିବା ତ ଏଇନା ଆମେ ତଳକୁ ଯିବା, ତ ଚାଲନ୍ତୁ। ବଟ୍ ଏଠି ଗୋଟେ ଜିନିଷ ଅଛି ଭାଇ, ଯେଉଁଟା ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି। ବହୁତ ଜଣ ତ ଜାଣିଥିବେ କେନ୍ଦୁଝର ଯେତିକି ସବୁ ପୁରୁଣା ପୁରୁଣା ଲୋକମାନେ ଥିବେ, ଯେତିକି ସବୁ ଜାଣି ମାନେ ଆଗରୁ ଯେଉଁମାନେ ଅଛନ୍ତି କେନ୍ଦୁଝରରେ, ମାନେ ଯେଉଁମାନେ କେନ୍ଦୁଝରରେ ରୁହନ୍ତି, ଅଧାରୁ ଅଧିକ ଜଣ ଜାଣିଥିବେ। ତ ମୁଁ କ'ଣଟା କହିତେ ଚାହୁଁଛି ମୁଁ
अरे कहना क्या चाहते हो?
ତ ଏ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଏଇନା ଯାଇକି କ୍ଲିଅର୍ ଆସୁଥିବ। ତ ଏଇଠି ଦେଖିପାରୁଥିବେ ଦୁରିଆରେ ଗୋଟେ ବିଲ୍ଡିଂଟା ଅଛି। ତ ଭାଇ ସେ ବିଲ୍ଡିଂଟା ହେଉଛି ମାନେ କେନ୍ଦୁଝର ଦୂରଦର୍ଶନ କେନ୍ଦ୍ର ହେଲା। ଆଉ ତା ପାଖରେ ହିଁ ଗୋଟେ ଅଛି ଯେଉଁଟା ହେଉଛି ରେଡ଼ିଓ ଷ୍ଟେସନ୍। ମାନେ ଏବେ ତ ଆଉ କେହି ରେଡ଼ିଓ ଫେଡ଼ିଓ ଭାଇ ଶୁଣୁନ, ଦୂରଦର୍ଶନ ବି କେହି ଦେଖୁନ। ତ ଭାଇ ଏଇନା ସବୁ ଆସିଗଲାଣି ଭାଇ ଅଲଗା ଅଲଗା ପ୍ରକାର ଚ୍ୟାନେଲ୍ ଫାନେଲ୍ ସବୁ ଆସିଗଲାଣି, ଏଇନା ଦୂରଦର୍ଶନ ଆଉ କେଉଁଠି ଅଛି? ବଟ୍ ହେଲେ ବି ଆମର ଏଠି କେନ୍ଦୁଝରରେ ଗୋଟେ ଦୂରଦର୍ଶନ କେନ୍ଦ୍ର ଅଛି, ଆଉ ଗୋଟେ ରେଡ଼ିଓ ଷ୍ଟେସନ୍ ବି ଅଛି। ଆଉ ଏମିତିରେ ବି ଭାଇ ଟିକେ ଟିକେ ରେଡ଼ିଓ ଶୁଣି ନିଅ, କ'ଣ ପାଇଁ ନା ସେଠି ବହୁତ ଭଲ ଭଲ ଜିନିଷ ବି ଦିଏ, ଶିକ୍ଷଣୀୟ ଜିନିଷ ମଧ୍ୟ ଦିଏ। ଛାଡ଼ ଭାଇ, ମାନେ ମୁଁ ତ ଏତେ ନିଜେ ବି ଶୁଣୁନି ଆଉ କହିବି କ'ଣ, ବଟ୍ ହେଲେ ବି ଭାଇ ଟିକେ ଶୁଣି ନେବ, କାହିଁକିନା ମୁଁ ବି ଭାବୁଛି ଆଜିଠୁ ରେଡ଼ିଓ ଶୁଣିବା ଟିକେ ଷ୍ଟାର୍ଟ କରିବି। ତ ଏଇନା ଆମେ ତଳକୁ ଯାଉଛୁ। ତ ଭାଇମାନେ ଯେମିତିକି ଦେଖିପାରିଲେ ଉପରେ ଥିଲା ମନ୍ଦିରଟା ପୁରା। ତ କେମିତି ଲାଗିଲା ଭାଇ ନିହାତି ଜଣେଇବେ, କ'ଣ ପାଇଁ ନା ଏଇଟା ବହୁତ ଅଛି ପାଖରେ ମନ୍ଦିରଟା, ବଟ୍ ବହୁତ କମ୍ ଲୋକ ଏଟାକୁ ଜାଣିଛନ୍ତି। ତ ଏଇନା ଆମେ ଯିବା ଟିକେ ଆଗକୁ, ଦେଖିବା ପାଖାପାଖି କ'ଣ ଗୋଟେ ଭଲ ଜିନିଷ ଅଛି, ସେ ପାଖକୁ ଯିବା, ଟିକେ ଗୋଟେ ଛୋଟିଆ ରାଇଡ଼୍ଟା ମାରିକି ମଧ୍ୟ ଆସିବା। ତ ଚାଲନ୍ତୁ। ତ ଭାଇମାନେ ଯେମିତିକି ଚେକ୍ କରିପାରିଲେ, ଏଇନା ଆମେ ଗୋଟେ ଛୋଟିଆ ମନ୍ଦିର ଥିଲା ଗୋଟେ ହୋଡ଼ି ଉପରେ, ବାବା ମୁକ୍ତେଶ୍ୱରଙ୍କ ମନ୍ଦିର। ତ ସେଠି ଆମେ ଛୋଟିଆ ଗଲୁ, ଟିକେ ବସିଲୁ ଏବଂ ସେଠିକାର କେତେ ମଉସା ଜଣେଇଥିଲେ, ତାଙ୍କ ସହ କଥାବାର୍ତ୍ତା ବି ହେଲୁ। ଆଉ ସିନେମାଟିକ୍ କେତେଟା ମୁଁ ନେଇଥିଲି ସେଗା ବି ପକାଇ ଦେଇଛି। ତ ଭାଇମାନେ ଆଜିକାର ରାଇଡ଼୍ଟା ଏମିତିରେ ବି ମୁଁ ଗୋଟେ ଭାବୁଥିଲି କେନ୍ଦୁଝର ଏଇ ପାଖାପାଖି କେତେଟା ଗାଁ ଅଛି, ଛୋଟିଆ ଛୋଟିଆ ଗାଁ ଅଛି, ତ ସେ ଗାଁ ଭିତର ରାଇଡ଼୍ ଗୋଟେ ଦୁଇଟା ନେବା, କହିବେ ଭାଇମାନେ କେମିତି ଲାଗିବ ହେଲା। ଆଉ ଗୋଟେ କଥା ଭାଇ, ମୁଁ ଗାଁ କହିଦେଲି, ବଟ୍ ସେଗା ଗାଁ ଆଉ ଗାଁ ହେଇକି ନାହିଁ ଭାଇ, ସବୁ ସହର ହେଇସାରିଲାଣି। ତ ଭାଇ ଓ ଭଉଣୀମାନେ ସାଙ୍ଗରେ ଥାଆନ୍ତୁ, ଚେକ୍ କରିବା।
ତ ଭାଇମାନେ, ଯେମିତିକି ଚେକ୍ କରିପାରୁଥିବେ, ଗୋଟେ ଗାଁ ଭିତରେ ଏଣ୍ଟର କରିସାରିଲୁଣି। ତ ୟା ଡିଟେଲ୍ସ ମୁଁ କହିଦେଉଛି କି ଏଇଟା ହେଉଛି ଭାଇ ପାଖାପାଖି କେଉଁଝରରୁ 2-3 କିଲୋମିଟର ପରେ ଆସିଲା ପରେ ଯେଉଁ ଶଙ୍କରପୁର ମୋର ଗୋଟେ ରାଇଡ଼ରେ ଦେଖିଥିବେ, ଦେନ୍ ତାଠୁ ଟିକେ ପଛକୁ, ବେଶୀ ନାହିଁ, କେଉଁଝରରୁ 2-3 କିଲୋମିଟର ଆସିଲା ପରେ ପାଇଯିବେ। ଏ ଗାଁର ନାଁ ହେଉଛି ଘୁଟୁର। ଯେଉଁ କହିଲି ଘୁଟୁରି ନା ହୁଡ଼ି ଉପରେ ଥିଲୁ ଆମେ, ଏଇ ଗାଁର ହିଁ ସେଇ ହୁଡ଼ିଟା ଥିଲା। ତ ଏଇ ଗାଁଟା ଭାଇ ଭଲ ଗାଁଟିଏ, ମାନେ କେଉଁଝର ଜଣାଶୁଣା ଗାଁ ଅଛି ହେଲା। ତ ଆଗରୁ ଏଟାରେ ରାସ୍ତାଘାଟ କିଛି ନଥିଲା, ବଟ୍ ଏବେ ଏବେ ହେଇଗଲାଣି, ତ ଆସିପାରୁଛୁ ଆମେ। ନହେଲେ ତ ଭାଇ ଏଇଠି ଆଗରୁ ଏତେ ସିମେଣ୍ଟ ରାସ୍ତା ନଥିଲା, ମାନେ ପୁରା ମାଟି ରାସ୍ତା ହେଇଥିଲା। ବଟ୍ ଗାଁ ଭିତରେ ଚଲେଇବାର ମଜାଟା ଅଲଗା। ବଟ୍ ଯେମିତିକି କହିଥିଲି, ଗାଁ ଆଉ ଗାଁ ହେଇକି ନାହିଁ, ତ ୟା ଉଦାହରଣ ଦେଖିପାରୁଥିବେ। ତ ଭାଇମାନେ, ଗାଁର ସାଇଡ଼୍ ସାଇଡ଼୍ରେ ହେଇଥିଲା ବହୁତ ଭଲ ସ୍କୁଲଟିଏ, ଯେମିତିକି ଦେଖିପାରିଲେ କ୍ଲିପ୍ରୁ। ତ ଏଇନା ଆମେ ଗାଁ ସାଇଡ଼୍ ସାଇଡ଼୍ ଯାଉଛୁ। ତ ଏ ସାଇଡ଼୍ ଦେଖିପାରୁଥିବେ ପାହାଡ଼ ଅଛି, ପାହାଡ଼ ଭିତରେ ବି ମଧ୍ୟ କେତେଟା ଘର ଅଛି ଛୋଟିଆ ଛୋଟିଆ। ଆଉ ଦୃଶ୍ୟଟା ତ ଭାଇ ଏମିତିରେ ବି ଭ୍ୟୁଟା ଭଲ ଲାଗେ ନେଚର୍ର। ବିଲ ସାଇଡ଼୍ରେ ହିଁ ଅଛି ଜଙ୍ଗଲଟା, ତ ଏମିତିରେ ତ ଭ୍ୟୁଟା ଭଲ ଆସିବ ନା ନାହିଁ? ତ ଭାଇମାନେ, ଏଇ ଟିକେ ଆଗରୁ ଯେମିତି କହିଥିଲି, ଆଗରୁ ଏପଟେ ରାସ୍ତା ନଥିଲା। ସୋ ସେଇ ମାନେ ଫାଷ୍ଟ ଯେମିତି ମେନ୍ ରୋଡ଼ ଉଠିଲା ପାଖାପାଖି ହିଁ ହେଇଯାଇଛି ରାସ୍ତା। ବଟ୍ ଏପଟେ ଯେମିତିକୁ ସେମିତି ଭାଇ, ଆଗରୁ ଯାହା ଥିଲା ମାଟି ରାସ୍ତା, ଏଇନା ବି ସେଇଆ ଅଛି, ଚେଞ୍ଜ ହେଇଛି କମେନା। ଉପରେ ଉପରେ ମାଟି ପକେଇଛନ୍ତି, because of ଭାଇ ସାଇଡ଼୍ରେ ଘର ଦ୍ୱାର ବହୁତ ହେଲାଣି, ଧୀରେ ଧୀରେ ମାଟି ପକାଉଛନ୍ତି। ୟା ପରେ ବୋଧେ ଫ୍ୟୁଚର୍ରେ ରାସ୍ତା ବି ହେଇପାରେ। ତ ଡେଭଲପମେଣ୍ଟ ସାଙ୍ଗରେ ବହୁତ କିଛି ହେଲାଣି ଗାଁରେ, କମେଇ ହେବନି। ତ ଭାଇମାନେ, ଯେମିତିକି ଜାଣିପାରିଲେ ନା ମୁଁ କେଉଁ ଗାଁ ଭିତରେ ଅଛି, ତ ଯେଉଁମାନେ ଏଇ ଗାଁରୁ ବିଲଙ୍ଗସ୍ କରନ୍ତି, ଯେଉଁମାନଙ୍କ ହୋମ୍ ଟାଉନ୍ ଏଇଟା, ତ ସେମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଯେମିତିକି ଶଙ୍କରପୁର ଯାଇଥିଲି, ତ ସେଇଠୁ ବହୁତ ଜଣ ମୋତେ କହିଥିଲେ ଶଙ୍କରପୁରରୁ କିଏ କିଏ ଥିଲେ, ଯେମିତି କମେଣ୍ଟ କରିଥିଲେ। ତ ମୁଁ ଦେଖିବା ପାଇଁ ଚାହୁଁଛି କି ଘୁଟୁରୁ କିଏ କିଏ ଅଛନ୍ତି। ତ ଭାଇମାନେ, ବର୍ତ୍ତମାନ ଆମେ ଘୁଟୁରୁ ବାହାରିକି ସିଲୁଆଁ ଆଡ଼େ ଯାଉଛୁ। ତ ଯେଉଁ ଯେଉଁ ମୁଁ ଗାଁ ପାର ହେଇଯିବି, ତ ଯେମିତିକି କମେଣ୍ଟରେ ଆସୁଥିବ ଭାଇମାନେ, କିଏ କିଏ ଏଇ ଗାଁରୁ ବିଲଙ୍ଗସ୍ କର। ତ ଭାଇମାନେ, ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ପୁଣି ଆମେ ଆଉ ଥରେ ପକ୍କା ରାସ୍ତା ପାଇଗଲେ। ସୋ ଏତେ ରାଇଡ଼ଟା କଷ୍ଟ କରତେ ପଡ଼ିବନି, ଆରାମସେ ଭାଇ ରାଇଡ଼ଟା ହେଇଯିବ, ଠିକ୍ ଅଛି। ତ ଭାଇମାନେ, ଯେମିତିକି ଦେଖିପାରୁଥିବେ ରାସ୍ତାଘାଟରେ ଭାଇ ବତକ ଫତକ ଚାଲୁଛନ୍ତି ଭାଇ, ଛେଳି ଫେଳି ଅଛନ୍ତି। ତ ଦେଖିପାରୁଥିବେ ମାନେ ଗାଁର ଜାଗା ତ ଏମିତି। ଆଉ ଭାଇମାନେ, ଫାଇନାଲି ଆମେ ମେନ୍ ରୋଡ଼ ଉପରକୁ ଆଉ ଥରେ ଆସିସାରିଛୁ। ଆମେ ସିଲୁଆଁରୁ OSME college, ଯେଉଁ ଓଡ଼ିଶା ମାଇନିଂ ଇଞ୍ଜିନିୟରିଂ କଲେଜ, ଯେଉଁ ଆମେ ସେଇ ପାଖରେ ପହଞ୍ଚି ସାରିଲୁଣି ନା। ବ୍ଲଗ୍ଟା ମାନେ ଇଣ୍ଡିପେଣ୍ଡେନ୍ସ ଡେ ବ୍ଲଗ୍ରେ ତ ଭାଇ ଦେଖିପାରୁଥିବେ ଏଇ ପାଖରେ କେତିକି କ୍ରାଉଡ଼୍ ଥିଲା, because of ଭାଇ ରାଇଡ଼୍ ଥିଲା ଭାଇ ରୟାଲ୍ ଏନଫିଲ୍ଡ ତରଫରୁ। ଏ ସାଇଡ଼୍ ଦେଖିପାରୁଥିବେ ଭାଇ, ତ ଏଇଟା ହେଉଛି EVM ଗୋଦାମ। ମାନେ EVM ମାନେ ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି କି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ହେଲା। ତ ଆମ ଯେଉଁ କେଉଁଝର ଯେତିକି ସବୁ ଭୋଟିଂ ହୁଏ, ତ ତା ପାଇଁ ଯେତିକି ସବୁ EVM machine ଥାଏ, ତ ସେଗା ସବୁ ଆସେ ଏଇ ଗୋଦାମରୁ ହିଁ ହେଲା। ତ ଆଉ ରାଇଟ୍ ସାଇଡ଼୍ରେ ଅଛି ଭାଇ OSME, Odisha mining engineering college. ତ ଭାଇମାନେ, ଯେମିତିକି ଦେଖିପାରିଲେ ନା ଆମେ OSME ପାର ହେଲୁ। ତ ସେଇ OSME ପାଖରେ ତ କଲେଜ ପିଲାମାନଙ୍କୁ ବି ଭାଇ ଚେକ୍ କରିପାରୁଥିବେ। ଆଉ କେଉଁ କେଉଁମାନେ OSMEରୁ ଅଛ, ତ ଜାଣିଛ ଭାଇ କ'ଣ କରିବାର ଅଛି, କମେଣ୍ଟରେ OSME OSME spam କରିଦିଅ। ଆଉ ଭାଇ ଏଇ ପୁରୁଣା ବ୍ଲଗ୍ଟା ବି ଦେଖିଥିବ ଯେଉଁମାନେ, ସେମାନେ ତ ଏଇ ରୋଡ଼ଟା ଜାଣିଥିବ। ତ ଭାଇମାନେ, ଯେମିତି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ସ୍ମାର୍ଟ ବଜାର, ଯେଉଁଟାକି ଆଗରୁ ଭାଇ ବିଗ୍ ବଜାର ଥିଲା। ମୁଁ ୟା ପୁରୁଣା ବ୍ଲଗ୍ଟାରେ ବି କହିଦେଇଥିଲି କି ଆମେ ବିଗ୍ ବଜାର ବାଟ ହେଇକି ଯିବୁ, because of ଭାଇ ଏଇଟା ଏଇ ସ୍ମାର୍ଟ ବଜାର ହେବାର କେତେ ଦିନ ହେଇଛି ମାତ୍ର ସ୍ମାର୍ଟ ବଜାର ହେଇଛି, ନହେଲେ ଭାଇ ଏଇଟା ଆଗରୁ ବିଗ୍ ବଜାର ହେଇଥିଲା। ତ ଆଜି ଭାଇ ପୁରା ପ୍ରପର୍ ମାର୍କେଟ ଉପରେ ବ୍ଲଗିଂ ହେବ। ଭାଇ ଯେମିତିକି ଦେଖିପାରିଲେ ଭାଇ ବ୍ଲଗ୍ କରୁଛି, ତା ମଝିରେ ଟେଣେ ନେଣେ ନେଣେ ନେଣେ, କ'ଣ କହିବି ଏମାନଙ୍କୁ ଭାଇ, କ'ଣ କୁହାଯିବ ଏଇ ରାଇଡ଼ରମାନଙ୍କୁ, କ'ଣ କୁହାଯିବ? ଆକ୍ଚୁଆଲି ଏମାନଙ୍କୁ ତ ରାଇଡ଼ର କୁହାଯିବନି, ବଟ୍ ଏମାନଙ୍କ ପାଇଁ ଗୋଟେ ଡେଡିକେଟେଡ଼ ନେମ୍ ଅଛି, ଯେଉଁଟାକି ଜାଣିପାରୁଥିବେ। ଆଉ
आजकल के 18 से लेकर 27 साल के नल्ले बेरोजगार छपरी लड़के।
ତ ଇନା ଆମେ ଭାଇ ପହଞ୍ଚି ସାରିଥିଲୁ ମାଇନିଂ ରାମ ମନ୍ଦିର ପାଖରେ, ଯେଉଁଟାକି ଆମେ କ୍ରସ୍ କରୁଛୁ। ତ ରାଇଟ୍ ସାଇଡ଼୍ରେ ଚେକ୍ କରିପାରୁଥିବେ, ଜୟ ଶ୍ରୀରାମ। ତ ଆଉ ଟିକେ ହେଲେ ଆମେ ପହଞ୍ଚିବା ଲାବଣ୍ୟ ଛକ।
Look at me sometimes like all.
ମାନେ ଯେମିତିକି ଚେକ୍ କରିପାରୁଥିବେ, ଏଇନା ଆମେ ଲାବଣ୍ୟ ଛକରୁ ପଳେଇ ଆସିସାରିଲୁଣି କଚେରୀ ଛକ। ତ I think ଭାଇ ଟିକେ କଚେରୀ ଭିତରେ ବି ଢୁକିବା।
Secrets start in your heart so slow.
ତ ଭାଇମାନେ, ଯେମିତିକି ଦେଖିପାରୁଥିବେ, ଏଟା ହେଉଛି କେନ୍ଦୁଝର କଲେକ୍ଟରେଟ୍। ବଟ୍ ଯେଉଁଟା ଆଗରୁ ଥିଲା, ମାନେ ରାଜା ଯେତେବେଳେ ଥିଲା ସେଇ ଟାଇମ୍ରେ ଥିଲା ଭାଇ। ଏଇଟା ହେଉଥିଲା ଆମର କେନ୍ଦୁଝରର କ'ଣ ଥିଲା ଦରବାର। ଦେନ୍ ତା ପରେ ପରେ ଏଟା କେନ୍ଦୁଝର କଚେରୀ ମଧ୍ୟ ହେଲା। ବଟ୍ ଯେତେବେଳେ କେନ୍ଦୁଝର କୋର୍ଟଟା ମାନେ କୋର୍ଟ ଥିଲା, ଦେନ୍ ଯେତେବେଳେ କୋର୍ଟର ବିଲ୍ଡିଂ ଫିଲ୍ଡିଂ ଅଲଗା ହେଇଗଲା, ତ ତାପରେ ପରେ ଏଟା ଆମର କଲେକ୍ଟରଙ୍କ ଅଫିସ୍ ହେବା ସାଙ୍ଗରେ ସାଙ୍ଗରେ ଏଇ ଭିତରେ ବହୁତ ସରକାରୀ ଅଫିସ୍ ମଧ୍ୟ ଅଛି। ତ ଯେତେବେଳେ ଭାଇ ଏଇଟା ତ ଦେଖିପାରିଲେ କେତେ ବଡ଼ ବିଲ୍ଡିଂଟା ଅଛି। ଆଉ କେନ୍ଦୁଝର ତ ଅଧାରୁ ଅଧିକ ଲୋକ ଜାଣିଥିବେ ଏଇଠି କ'ଣ କ'ଣ ଅଛି। ବଟ୍ ଆଉ ଏଇଟାର କେତେଟା କଥା ଅଛି ଯେଉଁଟାକି ମୁଁ ଶୁଣିତେ ପାଇଥିଲି, କହିଦେଉଛି କି ମିନ୍ସ ତ ଯେତେବେଳେ ଭାଇ ଅଣା ଚାଲୁଥିଲା, ମାନେ ଅଣା ତ ଜାଣିଥିବେ, ଅଣା ଟଙ୍କା। ତ ଯେତେବେଳେ ଭାଇ ଅଣା ଚାଲୁଥିଲା, ମାନେ ଗୋଟେ ଟଙ୍କାଟା 16 ଅଣା ହିସାବରେ ଥାଏ। ତ ଏଟା ଗୋଟେ ଟଙ୍କାଟେ ହିସାବରେ ବନା ହେଇଛି। ମିନ୍ସ ତା ଭିତରେ 16ଟା କବାଟ ଅଛି ଆଉ କେତେଟା 32 ଟଙ୍କା କେତେଟା ଝରକା ମଧ୍ୟ ଅଛି। ଏତେ ଡିଟେଲ୍ସରେ ମୁଁ ଜାଣିନି, ବଟ୍ ଯେତିକି ଶୁଣିଥିଲି କହିଦେଲି। ତ ୟା ଭିତରକୁ ତ ଭାଇ ଆଲାଉ ନାହିଁ। ତ ଯଦି ଯାଇପାରିଥାନ୍ତି ଭିତରକୁ, ତ ଆପଣଙ୍କୁ ପୁରା ଗୋଟେ ପ୍ରପର୍ ଟୁର୍ ଦେଇଥାନ୍ତି। ତ ଆଜି ବାହାରୁ ବାହାରୁ ହିଁ ପଳେଇବା। ତ ଦେଖିପାରୁଥିବେ, ତ ଚାଲନ୍ତୁ ବାହାରକୁ ଯାଇକି ଚେକ୍ ହେଉଛି। ତ ଭାଇମାନେ, ଯେମିତି ଦେଖିପାରୁଥିବେ, ଏଇନା ଆମେ କଲେକ୍ଟରେଟ୍ ଭିତରୁ ବାହାରି ଯାଇଥିଲୁ। ଦେନ୍ ଆମେ ଟ୍ରାଫିକ୍ରେ ହିଁ ଠିଆ ହେଇଛୁ। ବଟ୍ ସାମ୍ନାରେ ଆଉ ଗୋଟେ ଜିନିଷ ଅଛି, ମୁଁ କହିଦେଉଛି କି ସାମ୍ନାରେ ଦେଖିପାରୁଥିବେ ଆଉ ଗୋଟେ ଅଫିସ୍ ମଧ୍ୟ ଅଛି। ତ ତା ବୋର୍ଡ଼ କ୍ଲିଅର ସେ ଦେଖାଯାଉଥିବ ନ ଦେଖାଯାଉଥିବ, I don't know ଭାଇ, ହେଲେ ବି ଦେଖେଇ ଦେଉଛି ଭଲସେ। ତ ଦେଖିନିଅନ୍ତୁ, ଏଇଠି ଏଇଟା ହେଉଛି କେନ୍ଦୁଝର ଭାଇ ଫରେଷ୍ଟ ଅଫିସ୍, ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ପୁରା ଫରେଷ୍ଟ ଅଫିସ୍ ଏଟା। ତ କେବେ କାହାର କାମ ପଡ଼ିଲା ତ ଆସିପାରିବେ, ଇନଫର୍ମେସନ୍ ବି ଦେଇଦେଇଛି। ସୋ ଭାଇମାନେ, କେତେଟା ସିନେମେଟିକ୍ ଚେକ୍ କରନ୍ତୁ।
You don't wanna tell me now, I guess I'll never know. Losing almost all my energy. It's getting hard to talk to you, and I'm the only one who speaks. It's all.
ତ ଭାଇମାନେ, ଏଇନା ଆମେ ପାଖାପାଖି ସିରାଜିନ ଛକରେ ପହଞ୍ଚିଗଲୁ। ତ ଏଠି ଅଛି ଭାଇ ଫନକାର୍ସ ଆର୍ଟ ଭାଇ, ସିରାଜିନ ଛକ ଉପରେ ହିଁ ଦେଖିପାରୁଥିବେ। ତ ମାନେ ଜାଣିଥିବେ ଯେଉଁମାନେ କେନ୍ଦୁଝରରୁ ବିଲଙ୍ଗସ୍ କରନ୍ତି ଭାଇ, କେନ୍ଦୁଝର ଭଲ ର୍ୟାପ୍ ଆଉ ଷ୍ଟିକର କାମ ଏଇଠି ହୁଏ। ତ ଏଇନା ଆମର କେତେଟା ଜିନିଷ ଦରକାର ଅଛି, ତ ଭାଇ ଆମେ ଏଇଠି କିଣିବା। ଭାଇ ବି ଆସି ସାରିଲେଣି, ଏଇନା ଦୋକାନ ଖୋଲିବେ, ଦେନ୍ କେତେଟା ଜିନିଷ ନେବା, ଦେନ୍ ଦେଖାଉଛି। ତ ଭାଇମାନେ, ଯେମିତି ଦେଖିପାରିଲେ, ଏଇନା ଆମେ ଥିଲୁ ଭାଇ ଫନକାର୍ସରେ, ଯେଉଁ କେନ୍ଦୁଝର ତ ସବୁଠୁ ଜାନାମାନା ଭାଇ ଯେଉଁ ଷ୍ଟିକର ଦୋକାନ ଅଛି, ଯେଉଁଠି ର୍ୟାପ୍ ଫ୍ୟାପ୍ ବି ହୁଏ, ଗାଡ଼ି ଡିଜାଇନ୍ ବି କରାଯାଏ ଆଉ ଷ୍ଟିକର ଡିଜାଇନିଂ ଯେଉଁ ଥାଏ ସେଇଟା ସବୁ କରାଯାଏ। ତ ଆମେ ପଙ୍କଜ ଭାଇଙ୍କ ପାଖରେ ଏମିତିରେ ତ ଆମର ଭାଇ ନୀତିଦିନିଆ କାମ ଲାଗି ରହିଥାଏ। ତ ଭାଇ ମାନେ ଏଇନା ଆମେ ସେଠୁ ଆସି ସାରିଲୁଣି। ତ ଆମେ ଯାଉଛୁ ଆମ ମାନେ ଘର ଆଡ଼େ ଯାଉଛୁ, ଯେଉଁଟା ବଣିଆପାଟ ଛକ ତ ସମସ୍ତେ ଜାଣିଥିବେ। ଆଉ ତ ସେ ସାଇଡ଼୍ରେ ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼େ ଭାଇ ଏଲ୍ ବି ପ୍ରସାଦ, କେନ୍ଦୁଝର ସବୁଠୁ ବଡ଼ I hospital. ଆମେ ଯାଉଛୁ ଘରକୁ, ଦେନ୍ ଘରକୁ ଯାଇକି ଦେଖାଉଛି। ମାନେ ଯେମିତିକି ଦେଖିପାରୁଥିବେ, ଏଇନା ଆମେ ଆମ ଘରେ ପହଞ୍ଚି ସାରିଛୁ। ଭାଇମାନେ, ଆଜିକାର ବ୍ଲଗ୍ରେ ଯେମିତି ଆପଣମାନେ ଦେଖିପାରିଲେ, ଆମେ ଯାଇଥିଲୁ ଗୋଟେ ଛୋଟିଆ ରାଇଡ଼୍ରେ ଇଭିନିଂ ଟାଇମ୍ର, ବଟ୍ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଥିଲି, ବଟ୍ ଇଭିନିଂ ହେଇଗଲାଣି ଇନାକୁ। ତ ଭାଇମାନେ, ଆଜିକାର ବ୍ଲଗ୍ଟାରେ ଥିଲା ବେଶୀ କିଛି ନଥିଲା। ଗୋଟେ ଗାଁକୁ ଆମେ ଗଲୁ, ବୁଲିଲୁ, ଆସିଲୁ। ଗାଁ ଭିତରେ ଗୋଟେ ରାଇଡ଼୍ କଲି। ଆଉ ଆଜି ମୁଁ କେନ୍ଦୁଝର ବଜାର ଉପରେ ହିଁ ରାଇଡ଼୍ କରିଛି। ଆଉ କଚେରୀ ଭିତରକୁ ବି ଆମେ ଯାଇଥିଲେ ଗୋଟେ ଛୋଟିଆ ବୁଲିତେ। ଦେନ୍ ସେଠୁ ବାହାରିଲା ପରେ ଯେମିତିକି ଆପଣଙ୍କ ଫନକାର୍ସ ଦେଖିପାରିଲେ, ଯେଉଁଟା କେନ୍ଦୁଝର ଜାନମାନ ଗୋଟେ ଷ୍ଟିକର ଦୋକାନ ଅଛି, ସେ ପଙ୍କଜ ଭାଇ, ତାଙ୍କ ପାଖରେ ତା ବି କିଛି କାମ ଥିଲା, ତ ଆମେ ସେଠି ବି କାମ ସାରିଲୁ। ତ ଏମିତିରେ ବି ତ ତାଙ୍କ ପାଖକୁ ଯାଇତେ ପଡ଼ିବ, କ'ଣ ପାଇଁ ବେଶୀ ଦିନ ନାହିଁ, ଆଉ କିଛି ଦିନ ପରେ ଆମ ବାଇକ୍ର ମଡ଼ିଫିକେସନ୍ ବି ଷ୍ଟାର୍ଟ ହେଇଯିବ। ଏଇନା ମାତ୍ର ଛୋଟିଆ ମୋଟିଆ କେତେଟା ମଡ଼ିଫିକେସନ୍ କରିଛି, ଯେଉଁଟାକି ମୁଁ ଅଲଗା କିଛି ବ୍ଲଗ୍ରେ ପୁରା ପ୍ରପର୍ ଗୋଟେ ବାଇକ୍ ଉପରେ କ'ଣ କାମ କରିଛି, କେତେ ଦିନ ହେଲାଣି, ତା ପାଇଁ ଅଲଗା ହିଁ ଗୋଟେ ପ୍ରପର୍ ବ୍ଲଗ୍ ହିଁ କରିବି। ତ ଆଜି ଏତିକି ଜାଣିଥାନ୍ତୁ କି ନର୍ମାଲ୍ କିଛି ଗୋଟେ ମଡ଼ିଫିକେସନ୍ ହେଇଛି, ବାସ୍। ଆଜିକାର ବ୍ଲଗ୍ଟା ଏତିକି ଥିଲା। ଦେନ୍ ଆମେ ଏଇନା ଘରେ ପହଞ୍ଚି ସାରିଲୁଣି। ତ ଭାଇମାନେ, ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବା ପାଇଁ ଭୁଲିବେନି, ଠିକ୍ ଅଛି? ଆଉ ତ ଏମିତିରେ ବି ଭାଇ ଟିକେ ଟିକେ ସପୋର୍ଟ କରୁଛନ୍ତି, ଭଲ ଲାଗୁଛି। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ବାଏ ବାଏ, ଟେକ୍ କେୟାର।